ତେଲ ଦରକୁ ନେଇ ତେଜିଲା ରାଜନୀତି। ନିର୍ବାଚନ ସରିବା ପରେ କ୍ରମାଗତ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିକୁ ବିଜେଡିର ବିରୋଧ। ଟିକସ କମାଇବା ପାଇଁ କଂଗ୍ରେସର ପରାମର୍ଶ। ବିଜେପି କହିଲା, ଅଶୋଧିତ ତେଲ ଦର ଉପରେ ନିର୍ଭର କରୁଛି ଖୁଚୁରା ବଜାର ଦର। ଗ୍ରାମାଞ୍ଚଳରେ କରୋନା ମୁକାବିଲା ପାଇଁ କେନ୍ଦ୍ର ପଠାଇଲା ସହାୟତା। 25 ରାଜ୍ୟକୁ 8,923 କୋଟି 80 ଲକ୍ଷ ଟଙ୍କାର ଅନୁଦାନ। ଓଡ଼ିଶା ଭାଗରେ 333 କୋଟି 80 ଲକ୍ଷ, ଉତ୍ତରପ୍ରଦେଶକୁ ସର୍ବାଧିକ 1441 କୋଟି। ମହାମାରୀ ମୁକାବିଲା ପାଇଁ ଆଗୁଆ ରିଲିଜ୍ ହେଲା ଟଙ୍କା। ଦେଶରେ 24 ଘଣ୍ଟାରେ 4,03,738 ନୂଆ ଆକ୍ରାନ୍ତ ଚିହ୍ନଟ, 4,092 ମୃତ୍ୟୁ। ସେପଟେ ରାଜ୍ୟରେ ସାମାନ୍ୟ ହ୍ରାସ ପାଇଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 10,635 ନୂଆ ଆକ୍ରାନ୍ତ ଚିହ୍ନଟ, 19 ମୃତ। ଭାରତରେ ମିଳିବ ଟ୍ରମ୍ପଙ୍କୁ ଦିଆଯାଇଥିବା କରୋନା ଔଷଧ। ରୁକି ଏବଂ ରିଜନେରନ୍ ପ୍ରସ୍ତୁତ କରୋନା ବିରୋଧୀ କକଟେଲକୁ ଡିସିଜିଆଇର ଅନୁମତି। ସାମାନ୍ୟ ଏବଂ ମଧ୍ୟମ ଧରଣର ଲକ୍ଷଣ ଥିଲେ ହୋଇପାରିବ ପ୍ରୟୋଗ। ଖୁବ୍ ଶୀଘ୍ର ଭାରତକୁ ଆସିବ ଆଉ ଏକ କରୋନା ଟିକା। ଜାଇକୋଭ ଡିର ଜରୁରୀକାଳୀନ ବ୍ୟବହାର ପାଇଁ ଚଳିତ ମାସରେ ଅନୁମତି ମାଗିବ ଜାଇଡସ୍ କାଡିଲା। ସମୟର ଆବଶ୍ୟକତାକୁ ଦେଖି ମିଳିପାରେ ଅନୁମତି। ଗୁଜରାଟ ଅହମ୍ମଦାବାଦରେ ହେଉଛି ପ୍ରସ୍ତୁତ। ସଟ୍ଡାଉନ କଟକଣାକୁ ବେଖାତିର କରି ବେଆଇନ ମାଛ ଏବଂ ମାଂସ ବିକ୍ରି। ଆର୍ଏମ୍ସି ପକ୍ଷରୁ ଡେଲି ମାର୍କେଟ, ଟ୍ରାଫିକ୍ ଗେଟ୍ ମାର୍କେଟରେ ଚଢ଼ାଉ। 2 କ୍ୱିଣ୍ଟାଲ ମାଛ ଏବଂ 10 କେଜି ମାଂସ ଜବତ କରି ପୋତିଲା ପ୍ରଶାସନ। ଦୋକାନ ସିଲ୍ କରିବା ସହିତ ବ୍ୟବସାୟୀଙ୍କୁ 5,000 ଟଙ୍କାର ଫାଇନ୍।